ଖୋର୍ଦ୍ଧାର ବାଲୁଗାଁ ଧୁଆଁଳ ନିକଟରେ ସ୍କୁଲ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଟାଟା ମ୍ୟାଜିକ୍ ଗାଡ଼ିଟି ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଘଟଣାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 15 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଏମାନଙ୍କୁ ଚିକିତ୍ସା ପାଇଁ ବାଲୁଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅନନ୍ତ ଗୋପାଳ। ଅନନ୍ତ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ଖୋର୍ଦ୍ଧାରେ ଆଜି ବାଇକ୍ ଆଉ ସ୍କୁଲ ପିଲାମାନଙ୍କୁ ନେଇକି ଯାଉଥିବା ଟ୍ରାକ୍ଟରଟି ଧକ୍କା ହୋଇଛି ଏବଂ ଏଠାରେ ମଧ୍ୟ ବାଇକ୍ ଆରୋହୀ ଜଣକ ମୃତ୍ୟୁ ହୋଇଛି, ତାଙ୍କର କ'ଣ ଏନେଇ ଅଧିକ ସୂଚନା ରହିଛି?
ହଁ ମନ୍ଦାକିନୀ, ଆଜି ସକାଳ 9:20 ସମୟରେ ବାଲୁଗାଁର ସରସ୍ୱତୀ ଶିଶୁ ମନ୍ଦିରର 15 ଜଣ ଛାତ୍ରଛାତ୍ରୀ ଆଜି ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ସ୍କୁଲକୁ ଆସିଲେ। ଏହି ସମୟରେ ବିପରୀତ ଦିଗରୁ ଏକ ବାଇକ୍ ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ଯୁଧିଷ୍ଠିର ରାଉତ ନାମକ ବ୍ୟକ୍ତି ମୃତ୍ୟୁ ଘଟିଥିବା ବେଳେ ସେଥିରେ ଥିବା ସ୍କୁଲ ବସରେ ଥିବା 15 ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିଲେ। ତନ୍ମଧ୍ୟରୁ 3 ଜଣ ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ତେବେ କେଉଁ ପରିସ୍ଥିତିରେ ଧକ୍କା ହୋଇଥିଲା ଏବଂ କିଭଳି ଧକ୍କା ହୋଇଥିଲା, ପ୍ରତ୍ୟକ୍ଷଦର୍ଶୀ ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ?
ସେଠାରେ ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି ଯେ ସ୍କୁଲ ଭ୍ୟାନଟି ଦ୍ରୁତଗତିରେ ଯିବା ସମୟରେ ହଠାତ୍ ବାଇକଟି ରାସ୍ତା ଉପରକୁ ପଳାଇଥିଲା, ଯାହାଫଳରେ ନିଜର ଭାରସାମ୍ୟ ହରାଇ ସ୍କୁଲ ବସକୁ ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁ ଘଟିଥିଲା।
ତେବେ ଯେଉଁ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ସେ ନେଇ କିଛି ସୂଚନା ମିଳିପାରିଛି କି?
ହଁ, ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 7-8 ଜଣଙ୍କର ମୁଣ୍ଡ ଫାଟି ଯାଇଛି, କାହାର ବେକ ହାଡ଼ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି ଏବଂ କେତେକ ମୁଣ୍ଡ ଫାଟି ବାନ୍ତି କରୁଛନ୍ତି। ଯେଉଁମାନେ ବାନ୍ତି କରୁଛନ୍ତି ସେମାନଙ୍କୁ ଯଥାଶୀଘ୍ର ଭୁବନେଶ୍ୱର 6 ନମ୍ବର ମେଡିକାଲ ସ୍ଥାନାନ୍ତର କରାଯାଇଛି।
ତେବେ ପ୍ରଶାସନ ପକ୍ଷରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ସେଠାରେ ଗ୍ରହଣ କରାଯାଇଛି?
ହଁ, ବର୍ତ୍ତମାନ ଡିଏସପି ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି, ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀଙ୍କ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି ଏବଂ ମେଡିକାଲରେ କେମିତି ସୁଚାରୁ ରୂପେ ଟ୍ରିଟମେଣ୍ଟ ହେବ ସେଥିପ୍ରତି ଧ୍ୟାନ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଗୋପାଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଗୋପାଳ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧାରେ ବାଇକକୁ ଧକ୍କା ଦେଇଛି ଏକ ସ୍କୁଲ ଗାଡ଼ି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ 3 ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।